ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅଧୀନରେ କେନ୍ଦୁଆପଦା ହାଇସ୍କୁଲଠାରେ ସର୍ବୋପରି 76ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଉକ୍ତ ପତାକା ଉତ୍ତୋଳନରେ ସ୍କୁଲର ପ୍ରଧାନ ଶିକ୍ଷକ ଶଶିଶେଖର କର ଶର୍ମାଙ୍କ ସହିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଭାବେ କେନ୍ଦୁଆପଦା ସେବା ସମବାୟ ସମିତିର ସଭାପତି ଜୟନ୍ତ ସାମଲ, ପୂର୍ବତନ ଜିଲ୍ଲା ପରିଷଦ ରବୀନ୍ଦ୍ର ଦାସ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଏଥିରେ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ଭାଷଣ, ନାଚଗୀତ ଏବଂ ପରିକ୍ରମା କରିଥିଲେ। କେନ୍ଦୁଆପଦା ବଜାର ବଣିକ ସଂଘ ସଭାପତି ମନୋଜ କୁମାର ମହାପାତ୍ର ଅଧୀନରେ ପତାକା ଉତ୍ତୋଳନ କରାଯାଇଥିଲା। ସର୍ବୋପରି କେନ୍ଦୁଆପଦା ସେବା ସମବାୟ ସମିତିର ପତାକା ଉତ୍ତୋଳନ କରାଯାଇଥିଲା। ଭାରତର ପ୍ରଧାନମନ୍ତ୍ରୀଙ୍କ ମୋଦିଙ୍କର ସୁମଧୁର ବାଣୀ ସ୍ୱାଧୀନତାର 76 ବର୍ଷ ଦିବସରେ ଘର ଘର ତ୍ରିରଙ୍ଗାକୁ ସାଫଲ୍ୟ କରିବା ପାଇଁ ଭଣ୍ଡାରୀପୋଖରୀ ବିଧାନସଭାର ଭାରତୀୟ ଜନତା ପାର୍ଟିର ସଭାପତି ବଦ୍ରିନାରାୟଣ ଧଳଙ୍କ ଅଧ୍ୟକ୍ଷତାରେ ଏକ ବିଶାଳ ଜନସମାବେଶ ସାଙ୍ଗକୁ ଏକ ରାଲିରେ ବିଧାନସଭା ପରିକ୍ରମା କରିଥିଲେ। ବନ୍ତରୁ ସନ୍ତୋଷ କୁମାର ପେରେଇଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।